ଆଜି ହେଉଛି ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ ହୋଇଆସୁଛି। ଓଡ଼ିଆ ସଂସ୍କୃତି ପରମ୍ପରା ସହ ପଖାଳ ଓତପ୍ରୋତ ଭାବେ ଜଡ଼ିତ। ଓଡ଼ିଆଙ୍କ ଇଷ୍ଟ କାଳିଆ ସାଆନ୍ତଙ୍କ ପାଖରେ ବି ପଖାଳ ଲାଗି ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱରେ ଏକମାତ୍ର ଦେବତା, ଯିଏକି ଘିଅ ପଖାଳ ଖାଇ ନିଦ୍ରା ଯାଆନ୍ତି। ତେଣୁ ପଖାଳ ଖିଆ ଜାତି ଭାବେ ଆମେ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିଥାଉ। ଓଡ଼ିଶାର ପ୍ରତିଟି ଘରେ, ହୋଟେଲ ଏବଂ ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନରେ ନାନା ରକମର ପଖାଳ ସାଙ୍ଗକୁ ଛଅ ତିଅଣ ନଅ ଭଜା ପ୍ରସ୍ତୁତ କରାଯାଇଥାଏ। ପଖାଳ କଂସାକୁ ପିଆଜ, ବଡ଼ି ଚୁରା, ଆମ୍ବ ଚଟଣି, ଶାଗ ଭଜା, ମାଛ ଭଜା ଓ ଚିଙ୍ଗୁଡ଼ି ଛେଚା ଦେଖୁ ଦେଖୁ ଲୋକଙ୍କ ମୁହଁରୁ ଆପେ ଆପେ ଲାଳ ବହିଆସେ।
ପଖାଳ ଓଡ଼ିଆର ଗୋଟେ ପରିଚୟ ହିସାବରେ ଆଜି ଆମେ ସେଟା ଗ୍ରହଣ କରୁଛୁ। ପଖାଳଟାକୁ ଆମେ ବହୁତ ମାନେ ଏଇଟା ଗୋଟେ ଇଣ୍ଡିଆ ଓଡ଼ିଶାର ଗୋଟେ କଲଚର ଟାଇପ୍ର। ଆଣ୍ଡ ଆଜି ଆମେ ଯେହେତୁ ସେଥିପାଇଁ ଆଜି ଆମେ ଗୋଟେ ଏଇ ଦିବସଟାକୁ ଆମେ ଗୋଟେ ଦିବସ ହିସାବରେ ବି ପାଳନ କରୁଛୁ। ଆମେ 20 ତାରିଖ ଆଜି ଆମର ସେଇ ଯେଉଁ ଦିବସଟାକୁ ମନେ ପକାଇକି ଆଜି ଆମେ ଏଇ ଯେଉଁ ହେଲା ପଖାଳ, ମାନେ ସମସ୍ତେ ମିଶିକି ଗୋଟେ ପଖାଳ ଦିବସ ଆମର ସଂସ୍ଥା ତରଫରୁ ଆମେ ଅର୍ଗାନାଇଜ୍ କରିଛୁ। ଆଉ ଆଜି ବହୁତ ବଢ଼ିଆ ଲାଗିଲା, ସମସ୍ତେ ଆଜି ବହୁତ ଏନ୍ଜୟ କଲେ। ଆମର ସେ ଡିଫରେଣ୍ଟ ଆଇଟମ୍ସ, ଯେମିତି ଆମର ଓଡ଼ିଆ ଘରର ଯେଉଁ ଆଇଟମ୍, ବଡ଼ି ଚୁରା ହଉ, ଆମର ବାଇଗଣ ଭର୍ତ୍ତା ହଉ, ଆମର ଯେଉଁ ହେଲା ପିଠଉ, ଏଇସବୁ ଜିନିଷ ନେଇକି ଆମେ ଘରେ ଘରେ ବି କେବେ କେବେ ତିଆରି କରିପାରୁନା। ଆଜି ଆମେ ଏଇ ସୁଯୋଗ ଖାଇକି ଗୋଟେ ବଢ଼ିଆ ସୁନ୍ଦର ଭାବେ ଆଜି ସେଲିବ୍ରେଟ୍ କରିଲୁ, ତାକି ଆଜିର ଯେଉଁ ହେଲା ଗୋଟେ ଦିନଟା ଯେମିତି ଗୋଟେ ମନ ରହିଲା କି ଆମର ଯେଉଁ ଓଡ଼ିଶାର ଯେଉଁ କଲଚର, ହିଷ୍ଟ୍ରି, ସେ ଆମ ଯେଉଁ ଓଡ଼ିଶା, ଓଡ଼ିଆ ବୋଲି ଆମେ ଏଇଟା ଗୋଟେ ଆଇଡେଣ୍ଟିଟି ବି ଆମ ପଖାଳ ହିଁ ଦିଏ। ଖାଇବାଟା ବି ଗୋଟେ ଆଇଡେଣ୍ଟିଟି, ସବୁଆଡ଼େ ସବୁ ରାଜ୍ୟର ଗୋଟେ ଖାଇବାର ଆଇଡେଣ୍ଟିଟି ଅଛି। ଏଇ ଯେଉଁ ପଖାଳଟା ବି ଗୋଟେ ଆଇଡେଣ୍ଟିଟି। ଆମ ସେଇ ଯେଉଁ ହେଲା ମଣିଷ ଆମର ଯେଉଁ ଯେତିକି ମାନେ ସ୍ୱାସ୍ଥ୍ୟକର ଯେଉଁ ଖାଦ୍ୟ କୁହନ୍ତି, ଆମେ ଯେଉଁ ଆଜି ସେ ଆଜିର ଯେଉଁ ଦିନରେ ଆମେ ସେଇଟାକୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ କି ପଖାଳ ଖାଇଲେ ଦିହଟା ଗୋଟେ ବହୁତ ମାନେ ଭଲ ରହିବ, ଅକ୍ସିଡାଇଜ୍ ରହିବ, ଆମର ୱାଟର ଲେଭେଲ୍ ଟିକେ ଯେଉଁଟା ଆମେ ସବୁବେଳେ ଯେଉଁ ଆମର ଯେଉଁ ହେଲା ସମରରେ ଆମେ ଯେଉଁଟାକୁ ଆମେ ନିହାତି ଦରକାର, ଏଇଟା ଗୋଟେ ମେଡ଼ିସିନାଲ ଏଫେକ୍ଟ କରେ ସମର ସିଜନରେ। ଆମେ ସବୁ ପ୍ରତ୍ୟେକ ଯେତେବେଳେ ଆମେ ଗୋଟେ ଆମର ଯେଉଁଠି ଏଇଠି ସମର ଯେଉଁଠି 40 degree, 45 degree, 48 degree ପହଞ୍ଚି ଯାଉଛି, ଏଇ ସମୟରେ ଆମେ ଆଉ କେଉଁ ଖାଦ୍ୟଟାକୁ ଖାଇବା ପାଇଁ ପସନ୍ଦ କରୁନା। ଆଉ ଏଇ ପଖାଳଟା ହିଁ ଆମକୁ ଜୀବନ ଦିଏ। ସୋ ସେ ଆମେ ଓଡ଼ିଆ ଯେହେତୁ ଆମେ ଏଇ ଜୀବନଟାକୁ କେମିତିଆ ମାନେ ଆମର ଜୀବନଟାକୁ ସେଲିବ୍ରେଟ୍ କରୁଛୁ, ଏ ପଖାଳରେ ଆମେ ସେଲିବ୍ରେଟ୍ କରିକି ଏଇଟାକୁ ଆମେ କହିବା ପାଇଁ ଚାହୁଁଛୁ, ପଖାଳର ମହତ୍ତ୍ୱ ବହୁତ, ଆମକୁ ହାଇଡ୍ରେଟେଡ୍ ରଖାଏ। ଆମର ଯେଉଁ ହେଲା ଯେତେବେଳେ ଆମେ ହେଲା ଖରାରେ ଯେତେବେଳେ ଆମେ ସମସ୍ତେ ଆମର ମୋଷ୍ଟଲି 6 ମାସ କହିଲେ ଖରା ସିଜନ୍, ଆଉ ସେଥିପାଇଁ ହାଫ୍ ଅଫ୍ the year ଆମେ ଏଇ ଯେଉଁ ଜିନିଷଟା ଖାଇଲେ ଆମେ ନିଜେ ହିଁ ଗୋଟେ ବହୁତ ମାନେ ଆମ ଜୀବନଟା ହିଁ ମାନେ ବଞ୍ଚେଇ ପାରୁ। ଏଇଟା ସାଲାଇନ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.